हेलो गाइस,
आज हम भातू खाने वाले हैं।
भातू खाने वाले हैं और हम मैचिंग मैचिंग पहने हैं। देखो, ब्लैक ऑरेंज, ब्लैक नहीं ब्लैक, नीचे है ब्लैक नीनी का, ऊपर है ऑरेंज। हम मैचिंग मैचिंग पहने हैं।
और मैं बाल को शैम्पू करती हूँ। मैचिंग मैचिंग है ना मम्मी?
हाँ, मैचिंग मैचिंग।
और तुम्हारा बाल भी मैचिंग मैचिंग।
बाल तो मैं भी शैम्पू करी हूँ और नीनी भी शैम्पू करी है।
और मेरा बाल तो कितना अच्छा लग रहा है और मम्मी का भी। मैं थोड़ा सा संभाल कर तो और मेरा बाल देखो।
बहुत ज़्यादा। ओके, चलो खाना खाते हैं।
ठीक है, बाय बाय दोस्तों।
बाय बाय दोस्तों। ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଏଇଟା ଆସିଲୁନ, ଆମେ ଅନୁଗୁଳ ପହଞ୍ଚିଲୁନ, ହେଇଗଲାନ ମାନେ ସପ୍ତାହ ଗୋଟେ ପାଖାପାଖି ହେଇଗଲାନ। ଆମେ ପୂର୍ଣ୍ଣିମା ଦିନ ଆସିଲୁ। ଆଉ ମୁଇଁ ବହୁତ ସାରା ଭିଡ଼ିଓ ପେଣ୍ଡିଂ ରହିଯାଇଥିଲା, ତ ସେଥିଲାଗି ବୋଲିକିରି ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇ ପାରୁଥାଇ, କାଏଁ ବୋଇଲେ ସେ ସବୁ ଭିଡ଼ିଓ ଗୁଡ଼ାକ ମୋତେ ସେୟାର କରବାର ଥିଲା। ତ ଲାଷ୍ଟ ଫାଇନାଲି ଆଜି ମୁଇଁ ଭିଡ଼ିଓ ବନାଉଛେଁ। ଆଉ ମୋତେ ବହୁତ ସାରା କଥା ଆପଣମାନଙ୍କୁ କହିବାର ଅଛି, ଯେନ୍ଟାକି ପ୍ରୋବ୍ଲେମ୍ ହେଇଛେ, ତ କହିବି ବୋଲିକି କହିଥିଲି ଆମର ଗାଡ଼ି ବିଷୟରେ, ଆଉ କିଛି କହି ନାଇଁ ପାରିଲି। ତ ଆଜି ଆପଣମାନଙ୍କୁ ସବୁ କିଛି ମୁଇଁ କହିବି। ସକାଳେ ଆଉ କିଛି ଭିଡ଼ିଓ ବନେଇ ନାଇଁ ପାରିଲି ମୁଇଁ। ସକାଳେ ଯେମିତି ଲଞ୍ଚ କରିସାରିଲା ପରେ ମୋତେ ବହୁତ ହି ମାନେ ନିଦ ଲାଗଲା, ଯେନ୍ଟାକି ଶୋଇ ପଡ଼ିଲି, ଆଉ କିଛି ଭିଡ଼ିଓ ନାଇଁ ବନେଇ ପାରି। ତ ଭାବିଲି ଯେ ମୁଇଁ ସନ୍ଧ୍ୟାବେଳେ ଟିକେ କଥା ହେସି ବୋଲିକିରି। ଆଉ ଏଇଟା ସନ୍ଧ୍ୟାବେଳେ ଭିଡ଼ିଓ ବନଉଛେଁ। ନାଇରା ଯାଇଛେ ତଳକେ ଖେଲବା ଲାଗି। ଆଉ ତ ଫାଇନାଲି ଆଜି ମୁଇଁ ଭିଡ଼ିଓ ସେୟାର କରୁଛେ ଆପଣମାନଙ୍କୁ, ଆଉ ସବୁ କଥା କହିବି କାଣା କାଣା ପ୍ରୋବ୍ଲେମ୍ ହେଇଥିଲା ଯେ। ଆଉ ଭଲ୍ ହେଲା, ମୁଇଁ ସେନେକେ ଆପଣଙ୍କୁ ଯେନ୍ କହିବି କହୁଥିଲି ଯେ କାଣା କାଣା ହେଇଛେ, ମୋ ଆମର୍ ଗାଡ଼ିର କଥାଟା କହିବି ବୋଲିକି ନାଇଁ କହି, କାଁଜେ ବେଲେ ଆମେ ଗଲୁ ବୋଲେ ଯେତେ ପ୍ରୋବ୍ଲେମ୍ ଫେସ୍ କରିଛୁଁ, ଆସିଲା ବେଳେ ତାର ଡବଲ୍ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼ଲା ଆମକୁ। ତ ଆଜି ସବୁ ଆପଣଙ୍କୁ ସବୁ କଥା କହିବି। ତ ଯେବେ ଆମେ ଯେନ୍ ଦଶହରାରେ ଯାଇଥିଲୁ ମା ଘରକେ, ସେଦିନ ଯେନ୍ତାକି ଆମର୍ ଗାଁକେ ପହଞ୍ଚିବାର ଥିଲା, 4 କି 5 କିଲୋମିଟର ପହଞ୍ଚିବାର ଥିଲା, ଆଉ ଆମର୍ ଗାଡ଼ିଟା ନସିଗଲା। ଯେନ୍ଟାକି କହେସନ୍ ମାଲିଡିହି ବୋଧେ ଆମର୍ ମୋର୍ ଶାଶୁଘର ଗାଁନୁ ମାଲିଡିହିଟା ହେନ୍ତି 4 କି 5 କିଲୋମିଟର ହିଁ ହେବା, ବେଶୀ ନାଇଁ, ନହେଲେ ଅତି କମ୍ ହେବା ପଛେ ବେଶୀ ତ ନାଇଁ ହୁଏ। ତ ଆକ୍ଚୁଆଲି ପମା ଯିବାର ଥିଲା କୁଚିଣ୍ଡାରେ ବସିକିରି ତାଙ୍କ ମାନେ ସୁନ୍ଦରଗଡ଼କେ ଯିବାର ଥିଲା। ତ ଆମେ କୁଚିଣ୍ଡାରେ ଦେଖିଲୁ କେନ୍ସି ବସ୍ ନାଇଁ ପାଇଲୁ, ତ ପଲେଇ ଆସିଲୁ, ଆମେ ଝାରସୁଗୁଡ଼ାରେ ତାକୁ ଛାଡ଼ିଦେମୁ ବୋଲିକିରି। ତ ଯେତେବେଳେ ଆସୁଥିଲୁ ରାସ୍ତାରେ ମାଲିଡିହିରେ ମାନେ ସମସ୍ତେ ଥିଲେ, ୱେଟ୍ କରୁଥିଲେ ବସ୍କେ। ତ ସେନେ ଉତିକି ଟିକେ ପଚରାଲି କୁମରା ବାବୁ ଯେ ମାନେ କେତେ ବସ୍ ଆସବାର ଅଛି, କୁଚିଣ୍ଡା ଆଡ଼ୁ ଆସିବାର ଅଛି କି ଝାରସୁଗୁଡ଼ା ଆସିବା, ମାନେ ଝାରସୁଗୁଡ଼ା ଆଡ଼ୁ ଆସିବାର ଅଛି ବୋଲିକି। ତ ସେମାନେ କହିଲେ ନାଇଁ, ଏଇଟା ସୁନ୍ଦରଗଡ଼କେ ଯିବାର ଗୋଟେ ବସ୍ ଆସବା, ଯେନ୍ଟାକି କୁଚିଣ୍ଡା ଆଡ଼ୁ ଆସବା ବୋଲିକି। ତ ସେ ଆମେ ଭାବିଲୁ କି ତାଙ୍କୁ ସେନେକେ ବସେଇଦେମୁ ବୋଲିକି, ସେ ବସ୍ରେ ବସେଇଦେମୁ ବୋଲିକି। ତ ସେନେ ୱେଟ୍ କଲୁ। ୱେଟ୍ କଲା ପିରିୟଡ଼ରେ ଆକ୍ଚୁଆଲି ଗାଡ଼ିଟା ଷ୍ଟାର୍ଟ ହେଇଥିଲା। ତ ମାନେ ଛୁଆମାନେ ସବୁ ସେନେ ଗୁପଚୁପ୍ ଠେଲା ଥିଲା, ତ ଗୁପଚୁପ୍ ଖାଇବା ଲାଗି ଗଲେ। ତ ମୁଇଁ ଏକଲା ବସିଥିଲି। ଯେତେବେଳେ ମାନେ ତାର୍ ମଝିରେ ଯେତେବେଳେ ଗୁପଚୁପ୍ ଖାଇବା ଲାଗି ଯାଇଥିଲେ ସମସ୍ତେ, ସେ ଟାଇମ୍ରେ ଗୋଟେ ଭାଇବ୍ରେଟ୍ ହେଲା। ଭାଇବ୍ରେଟ୍ ହେଲା ଯେନ୍ତାକି ବହୁତ ଜୋରସେ ଭାଇବ୍ରେଟ୍ ହେଲା, ଯେନ୍ତାକି ମୋତେ ଲାଗିଲା କି ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ ଭଳିଆ। ତାପରେ ମୁଇଁ ଘବରେଇ ଗଲି। ଜଷ୍ଟ ମୁଇଁ କୁମରା ବାବୁକେ ଡାକବାର୍କେ ଚାହୁଁଥିଲି କି ଅଟୋମେଟିକ୍ ଭାଇବ୍ରେଟ୍ ବନ୍ଦ ହେଇଗଲା, କିନ୍ତୁ ଗାଡ଼ି ଷ୍ଟାର୍ଟ ମୋଡ଼୍ରେ ଥିଲା। ତ ଯେତେବେଳେ ଆମେ ପମାକେ ବସେଇଦେଲୁ ଗାଡ଼ିରେ, ଆଉ ଆମେ ଯେତେବେଳେ ଆସିଲୁ, ସେ ଗାଡ଼ିଟା ଯେତେବେଳେ ଆମର ମାନେ ମାଲିଡିହି ରାସ୍ତା, ମେନ୍ ରାସ୍ତାକେ ଛାଡ଼ିକି ଯେନ୍ତା ସେ ଗାଁକେ ଯେନ୍ତା ହେଲେ ଉତରୁଥିଲା, ମାନେ ଗାଡ଼ିରେ ଯେନ୍ତା ଉତରାଲେ କି ସେନେ ଗାଡ଼ିର ଷ୍ଟପ୍ ମାନେ ହେଇଗଲା, ଆଉ ଷ୍ଟାର୍ଟ ନାଇଁ ହେଲା, ଗାଡ଼ିଟା ବନ୍ଦ ହିଁ ହେଇଗଲା ଅଟୋମେଟିକ୍। ତ ବୁଝି ନାଇଁ ପାରିଲେ ଯେ ଗାଡ଼ି କାହିଁ ବନ୍ଦ ହେଇଗଲା ବୋଲିକିରି। ତାପରେ ଷ୍ଟାର୍ଟ ମାରିଲେ ବି ଆଉ ମାନେ ରିଷ୍ଟାର୍ଟ ନି ହେଲା। ତାପରେ ଦେଖିଲେ 10-15 ମିନିଟ୍ ଟ୍ରାଏ କଲେ, ଆଉ କିଛି ବୁଝା ନାଇଁ ପଡ଼ଲା। ଯେତେବେଳେ ଫେରି ସୋରୁମ୍ ବାଲାକେ ଫୋନ୍ କଲେ, ଆଉ ଷ୍ଟାର୍ଟ କଲା ପିରିୟଡ଼ରେ ସେ ବତଉଥିଲା କି ମାନେ ବ୍ୟାଟେରୀ ଡିସଚାର୍ଜ ବତଉଥିଲା। ତ ସେଇଟା ମାନେ ଭାବିଲେ ଯେ ବର୍ଷେ ତ ନୁହେଁ ହେ, ଆଉ ଗାଡ଼ି ଡିସଚାର୍ଜ କେନ୍ତା ବତଉଛେ ବୋଲିକିରି, ବ୍ୟାଟେରୀ ଡିସଚାର୍ଜ କେନ୍ତା ବତଉଛେ ବୋଲିକିରି। ତ ସୋରୁମ୍ ବାଲାକେ ଫୋନ୍ କଲୁ। ଆଉ ସୋରୁମ୍ ବାଲାକେ ଫୋନ୍ କଲୁ ପରେ ସେ ଯାହା ଯାହା ସବୁ ମାନେ ବତଉଥିଲା, ସେ ସବୁ କହିଥିଲେ ଗଲେ। ତ ସେମାନେ ବି କହିଲେ, ସାର୍ ତ ବ୍ୟାଟେରୀ ଡିସଚାର୍ଜ ବତଉଛି, ଆଉ ଆପଣମାନେ ମାନେ ପାଖେ ଅଛନ୍ କି ଗାଁର, ଆପଣଙ୍କର ମାନେ ଗାଁର ମାନେ ଫ୍ୟାମିଲି ନେଇକି ଅଛନ୍ ନା ଆପଣ ସିଙ୍ଗଲ୍ ଅଛନ୍ ବୋଲିକି। ତ ସାର୍ କହିଲେ କି ଫ୍ୟାମିଲି ନେଇକିରି ଆସିଛେଁ ଆଉ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଅଛି ବୋଲି। ତ ଗାଡ଼ି ପଠେଇ ଦେବାର୍ ଲାଗି ବି ସେମାନେ କହୁଥିଲେ। ବାକି ଦାଦା, ଆମ ଦାଦାକୁ ଫୋନ୍ କରିଥିଲୁ ଆଉ ଦାଦା ଆସିକିରି, ଯେହେତୁ ଆମ ଗାଁ ପାଖଟା, ତ ନାଇଁ କିଛି ପ୍ରୋବ୍ଲେମ୍ ନାଇଁ ବୋଲିକିରି କହିଲେ। ତ ସେମାନେ ଡିସାଇଡ଼୍ କଲେ ଯେ ନାଇଁ, ଗାଡ଼ିକି ଆମେ ଆମର ସବୁ ପିଲା ଦେଖିକି ଯିବେ ଆଉ ଗାଡ଼ିକେ ସେନେ ଆମେ ଆଡ୍ରେସ୍ ବତାଉଁ ଯେ ଆମେ ଯିବୁ ବୋଲିକିରି। ତ ଏନ୍ତା ସବୁ ପ୍ରୋବ୍ଲେମ୍ ହେଲା। ତ ସେନିକା ଆମକୁ ଆକ୍ଚୁଆଲି ଆମେ 3ଟାରେ, 3ଟା 3:30ରେ ଘରକେ ପହଞ୍ଚି ଯିବାର କଥା, କିନ୍ତୁ ଆମକୁ ହେଲା ଆମେ 5:30ରେ ଘରକେ ପହଞ୍ଚିଲୁ। କାହିଁ ଯେ ବେଲେ ମାନେ ଆକ୍ଚୁଆଲି ଗାଡ଼ିକେ ଛାଡ଼ିକିରି ଯିବେ କେନ୍ତା କରି? ଆମେ ଭାବିଲୁ ଯେ ଗାଡ଼ି ମାନେ କାଣା କି ସମ୍ବଲପୁରରୁ ଆସିବ ବୋଲିକିରି, କିନ୍ତୁ ପିଲା ପଠାଲା ସେ ରାଉରକେଲାରୁ ପିଲା ଯିବ ବୋଲିକିରି। ତ ସେନେ ଗାଡ଼ିଟା ଛାଡ଼ବାଟା ବି ଭଲ୍ ନୁହେଁ ବୋଲିକି ଆମେ ଭାବିଲୁ କି ଗାଡ଼ିଟା କେନ୍ତା କର୍ମୁ ବୋଲି। ତାପରେ ଦାଦା ବି କେନ୍ ଗୋଟେ ଯାଇଥିଲେ, ତ ସେନେ ଆସୁନ୍ ଆସୁନ୍ ଲେଟ୍ ହେଇଗଲା। ତ 45 ମିନିଟ୍ ଆମେ ସେ ଗାଡ଼ି ଭିତରେ ହିଁ ରହିଥିଲୁ। ତ 45 ମିନିଟ୍ ମାନେ ଦେଢ଼ ଘଣ୍ଟା ପାଖାପାଖି ରହିଛୁ। ତ ସେଇଟା ବି ଗୋଟେ ଆସିଲେ ଦାଦା। ଦାଦା ଆସିଲା ପରେ ଗୋଟେ ତାଙ୍କର ସାଙ୍ଗ ସାଙ୍ଗେ ମାନେ ଗୋଟେ ଦେଖା ହେଲା, ଯେନ୍ଟାକି ମାନେ କିଛି ଜାଣସନ୍, ଗାଡ଼ି ବିଷୟରେ ବି ଜାଣସନ୍ ସେମାନେ, ବୋଧେ ହୁଏ ଜାଣୁଥିବେ। ତ ସେ ମାନେ କହିଲେ କି ଦେଖନ୍ତୁ, ଟିକେ ଖୋଲିକି ଟିକେ ଦେଖ ବୋଲିକିରି, ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି, କାଣା ପ୍ରୋବ୍ଲେମ୍ ଅଛି। ତ ଯେତେବେଳେ ଖୋଲିକି ଦେଖିଲା ପରେ ଜଣା ପଡ଼ିଲା ଯେ କିଛି ଅଲଗା କିଛି ମ୍ୟାଟର୍ ହେଇଛି, ମାନେ ଯେନ୍ ମାନେ ୱାୟାରଟା ଯେନ୍ଟାକି ଅଏଲ୍ ପାସ୍ ହେସି, ସେ ୱାୟାରଟା ମାନେ ସେଇଟା କଟ୍ ହେଇଯାଇଛେ। ତ ସେଥିଲାଗି ବୋଲିକି ଆମେ ସେଇଟା ମାନେ ଷ୍ଟାର୍ଟ ନି ହେଉଥିଲା। ତ ଦେଖୁନ୍, ଆମେ ଏତେ ଦୂର ପଲେଇ ବି ଆସିଲୁ, କିଛି ପ୍ରୋବ୍ଲେମ୍ ନି ହେଇ, not a ମାନେ ସିଙ୍ଗିଲ୍ ବି ପ୍ରୋବ୍ଲେମ୍ ନି ହେଇ, ଥରେ ବି ପ୍ରୋବ୍ଲେମ୍ ନି ହେଇ। କିନ୍ତୁ ଯେତେବେଲେ ଗାଁ ପାଖକେ ଆସ୍ଲୁ, ଆଉ ଭଲ୍ ହେଲା ଯେ ଗାଁ ପାଖକେ ଆସିଲା ପରେ ହେନ୍ତା ସବୁ କିଛି ପ୍ରୋବ୍ଲେମ୍ ହେଲା, ନହେଲେ ଯଦି କେନ୍ ମଝି ଜଙ୍ଗଲ ହେଇଥିତା ବେଲେ ତ ବହୁତ ପ୍ରୋବ୍ଲେମ୍ ହେଇଥିତା। ତ ସେଇଟା ହେନ୍ତା ପ୍ରୋବ୍ଲେମ୍ ହେଇଥିଲା। ତ ଘରକେ ପହଞ୍ଚତେ ପହଞ୍ଚତେ ଆମକୁ ଆକ୍ଚୁଆଲି 5:30 ହେଇଗଲା। ତ ଏନ୍ତା ଥିଲା ଆମର୍ ସଫର ଦଶହରା ମାସ। ତାର ଭିତରେ ବି ବହୁତ ଏନ୍ଜୟ କରିଛୁଁ, ବହୁତ ଖୁସି ମନେଇଛୁଁ, ବହୁତ ହି ହସି ମଜାକରେ ଦିନ ପଲେଇ ଯାଇଛେ। ଆଉ କିଏ ଜାଣିଥିଲା ରାସ୍ତାରେ କାଣା ହେବାର୍ ଥିଲା, କାଣା ହେବାର୍ ଥିସି, କିଏ ଆଉ କହିପାରବା କେଁ? ଯଦି ପ୍ରୋବ୍ଲେମ୍ ଫେସ୍ କରବାର୍ ଥିବା ତ କରବାର୍ ଲାଗି ପଡ଼୍ସି। ତ ଯାହା ବି ହଉ, ପ୍ରୋବ୍ଲେମ୍ ଫେସ୍ ମାନେ ପ୍ରୋବ୍ଲେମ୍ ହେଲେ ବି ଉପରବାଲା ଅଛନ୍, ଆମକୁ ସେଫ୍ରେ ପହଞ୍ଚାଲେ ଘରକୁ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଗୁରୁଙ୍କର କୃପା ଆଉ ମୋ ଭଗବାନଙ୍କ କୃପା ଅଛି ଆମର ଉପରେ। ତ ଆଜିର ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା, ଆଉ ଫିର୍ ନେକ୍ସଟରେ ଫିର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଇଁ ସେୟାର କରିବି।
କିନ୍ତୁ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ ଏଥିରେ ଗୋଟେ ଆଉ ଗୋଟେ ସେକେଣ୍ଡ ପାର୍ଟ ଆସ୍ବା, ଯେନ୍ଟାକି ଆମେ ଗଲାବେଲେ ଯାହା ସବୁ ପ୍ରୋବ୍ଲେମ୍ ଫେସ୍ କରିଥିଲୁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଏଇ ଭିଡ଼ିଓରେ ମୁଇଁ ଯଦି ସେଇଟା ସେୟାର କରିଥିଲି ତ ଟିକେ ଭିଡ଼ିଓଟା ଲେନ୍ଦି ହେଇଥିତା, ସେଥିର୍ଲାଗି ବୋଲିକିରି ମୁଇଁ ତା ସେକେଣ୍ଡ ପାର୍ଟ ଦଉଛେଁ। କାହିଁକି ବୋଇଲେ ଲେନ୍ଦି ଭିଡ଼ିଓ ହେଇଗଲେ ବହୁତ ଲୋକ, ପ୍ରାୟ ଲୋକ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍। ତ ସେଥିର୍ଲାଗି ବୋଲି ପ୍ଲିଜ୍ ଆପଣମାନେ ଦେଖିବେ ସେ ଭିଡ଼ିଓଟା ଆଉ ଜାଣିପାରିବେ ଯେ ଆମେ କାଣା କାଣା ସବୁ ସିଚୁଏସନ୍ରେ ଆମେ ପଡ଼ିଥିଲୁ ଆଉ କାଣା କାଣା ସବୁ ଆମେ ପ୍ରୋବ୍ଲେମ୍ରେ ରହିଲୁ। ତ ସେଇଟାକି ଆପଣମାନଙ୍କୁ ମୁଇଁ ସେୟାର କରିଛେଁ ଇ ଭିଡ଼ିଓରେ। ମାନେ ଏଇଟା ଫାର୍ଷ୍ଟ ଭିଡ଼ିଓ ଏ, ଆଉ ସେକେଣ୍ଡ ଭିଡ଼ିଓରେ ସେଇଟା ଆପଣମାନେ ଦେଖିପାରିବେ, ଜାଣିପାରିବେ ଯେ କାଣା କାଣା ସିଚୁଏସନ୍ ଆମେ ପାଇଛୁଁ, ମାନେ ହେଇଛୁ ଗାଡ଼ି ଲାଗି ବୋଲିକିରି। ତ ସେଇଟା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଥିଲି, ଯେନ୍ଟାକି ମୁଇଁ ଏଥିରେ କହି ନାଇଁ ପାରି। ଯଦି କହିଥି, ଏଇଟା ଯଦି ମୁଇଁ ଆଡ଼୍ କରିଥିତି ତ ସେଇଟା ବହୁତ ଲେନ୍ଦି ହେଇଥିତା, ସେଥିଲାଗି ବୋଲିକି ମୁଇଁ ସେଇଟାକେ ଆଉ ନାଇଁ କହିନ ଏଥିରେ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ତାର ସେକେଣ୍ଡ ପାର୍ଟ ଟିକେ ନିହାତି ଦେଖିବେ।
ତ ଆପଣମାନେ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ଯୋଡ଼ି ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍କେ ଏବେ ରିସେଣ୍ଟଲି ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ହେନ୍ତେ ହିଁ ମୋ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଆଉ ହେଇପାରବା ଯଦି ଲାଇକ୍ଟେ କରିବେ ନିହାତି। ଲାଇକ୍ଟେ କଲେ କାଣା ହେସି ନା, ଇମ୍ପ୍ରେସନ୍ଟା ବଢ଼୍ସି ଆଉ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଆଗ୍କେ ନେବାର୍ ଲାଗି ପ୍ରୟାସ କର୍ସି। ତ ଆପଣମାନଙ୍କ ହାତରେ ରହିଲା ଯେ ଦେଖୁଛନ୍ ଭିଡ଼ିଓଟା ଯଦି, ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ଆଉ ଯଦି ହେଇପାରବା ତ ଆପଣମାନେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିପାରିବେ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛେ। ଆଉ ସପୋର୍ଟ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲ୍ରେ ଏମିତି ହିଁ ଯୋଡ଼ିକି ଥାଉନ୍ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ।
ତ କମେଣ୍ଟ କଲେ କାଣା ହେସି ନା, ଟିକେ ମାଇଣ୍ଡଟା ମୋଟିଭେଟ୍ ହେସି, ଖୁସି ଲାଗ୍ସି ଯେ ନାଇଁ, ମୋର୍ ସାଙ୍ଗେ ଗୋଟେ ଜଡ଼ିତ ହେଇକିରି ଅଛନ୍ ବୋଲିକିରି ବି ମାନେ ଜଣା ପଡ଼୍ସି। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନେ ହିଁ ରଖ୍ମା, ଏଣ୍ଡ କର୍ମା। ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then, stay tuned, bye bye.